24ରେ କିଏ, ଭଉଣୀ ନା ଭାଇ? କାହା ଉପରେ ଭରସା କରିବେ ସୁପ୍ରିମୋ? ପଶ୍ଚିମ ଓଡ଼ିଶାରେ କାହାକୁ ମିଳିବ ଗୁରୁତ୍ୱ? ଚର୍ଚ୍ଚାକୁ ନେଇ ସରଗରମ ପଶ୍ଚିମ ଓଡ଼ିଶା ରାଜନୀତି। ନବ ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିବାରୁ ଉପନିର୍ବାଚନ ହୋଇଥିଲା। ନବଙ୍କ କନ୍ୟା ଦୀପାଳି ଦାସଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଉପନିର୍ବାଚନରେ ବାପାଙ୍କ ରେକର୍ଡ ଭାଙ୍ଗିଥିଲେ ଝିଅ ଦୀପାଳି ଦାସ। ସେ ମଧ୍ୟ କମ୍ ଦିନ ଭିତରେ ଖୁବ୍ ଆଗେଇ ଗଲେଣି। ମାତ୍ର ତାଙ୍କ ଭାଇ ବିଶାଲ ରାଜନୀତି ରଣକୌଶଳରେ ତାଙ୍କଠାରୁ ଚାରିପାଦ ଆଗରେ ବୋଲି କୁହାଯାଉଛି। ଗୋଟିଏ କିଛି ରାଲିର ପ୍ରାୟୋଜନ ହେଲେ ସେ ନିଜେ ବେଶୀ ପରିଶ୍ରମ କରନ୍ତି ନାହିଁ। ତାଙ୍କ ବିରୋଧୀ ଯେଉଁ ଲୋକଙ୍କୁ ରାଲି ପାଇଁ ଯୋଗାଡ଼ କରିଥାନ୍ତି, କୌଣସି ବାଟରେ ହେଲେ ବି ନିଜ ରାଲିକୁ ନେଇ ଆସନ୍ତି ବିଶାଲ, ଯାହାକୁ ନେଇ ବିରୋଧୀ ତ ବିରୋଧୀ, ଖୋଦ୍ ଦଳୀୟ ନେତା ବି ତଟକା। ତା ଛଡ଼ା ମୋଟାମୋଟି କହିବାକୁ ଗଲେ ଝାରସୁଗୁଡ଼ାରେ ଦୀପାଳି ଦାସ, ପଦ୍ମପୁରରେ ବର୍ଷା ସିଂ ବରିହା, ବ୍ରଜରାଜନଗରରେ ଅଳକା ମହାନ୍ତି, ବିଜେପୁରରେ ରୀତା ସାହୁ ଓ ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ। ପୁରାପୁରି ପଶ୍ଚିମ ଓଡ଼ିଶାରେ ମହିଳା ଶକ୍ତିର ଭିଡ଼। ମାତ୍ର ସଂଗଠନ କାର୍ଯ୍ୟ ପାଇଁ କିଛି ପୁରୁଷ ନେତାଙ୍କର ମଧ୍ୟ ପ୍ରାୟୋଜନ ରହିଛି। ନବ ଦାସଙ୍କ ଦେହାନ୍ତ ପରେ ସେହି ଜାଗା ଖାଲି ରହିଥିବା ବେଳେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର ଦବଦବା ମଧ୍ୟ କମି କମି ଆସିଲାଣି। ଏସବୁ ଦୃଷ୍ଟିରୁ ନବ ଦାସଙ୍କ ପୁଅ ବିଶାଲଙ୍କ କଥା ଦଳ ବିଚାର କରୁଥିବା ଶୁଣିବାକୁ ମିଳୁଛି। ନିକଟରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ବଲପୁର ଗସ୍ତ ବେଳେ ମାନେଶ୍ୱର ନିକଟରେ ନିଜର ବହୁ ସଂଖ୍ୟକ ସମର୍ଥକଙ୍କ ସହ ବିଶାଲ ବବିଙ୍କୁ ସ୍ୱାଗତ କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରିଥିବା ମଧ୍ୟ ଦେଖାଦେଇଥିଲା। ହଠାତ୍ ବବିଙ୍କ ସମ୍ବଲପୁର ଗସ୍ତ ବେଳେ ବିଶାଲଙ୍କ ଆବିର୍ଭାବକୁ ନେଇ ସେତେବେଳେ ଅନେକ ଆଲୋଚନା ମଧ୍ୟ ଆରମ୍ଭ ହୋଇଥିଲା। ଦୀପାଳିଙ୍କ କାର୍ଯ୍ୟକ୍ରମ ଦେଖିଲେ ସେ ପୁଣି ଥରେ ବିଧାୟିକା ହେବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଭଳି ମନେ ହେଉଥିବା ବେଳେ ବିଶାଲଙ୍କ କଥା ଦଳର ଶୀର୍ଷ ନେତୃତ୍ୱ ବିଚାର କରୁଥିବା କୁହାଯାଉଛି। ମାତ୍ର ସମସ୍ୟା ହେଉଛି, ଗୋଟିଏ ପରିବାରରୁ ଦୁଇଟି ଟିକେଟ୍ ମିଳିବ କିଭଳି? ତେବେ 24ରେ ଦୀପାଳି ନା ବିଶାଲ, ବଢ଼ିଲାଣି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।